ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଦେବି କି ଆପଣମାନେ ଯଦି ଏଟିଏମ୍କୁ ଯାଉଛନ୍ତି, ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ କେମିତି ଅତି ସହଜରେ କମ୍ ସମୟ ମଧ୍ୟରେ ଏଟିଏମ୍ରୁ ଟଙ୍କା ୱିଡ୍ର କରିପାରିବେ। ଆପଣମାନେ, ମୁଁ ବର୍ତ୍ତମାନ ୟୁନିୟନ ବ୍ୟାଙ୍କରେ ଟଙ୍କା ୱିଡ୍ର କରିବାକୁ ଯାଉଛି। ତେବେ ଆପଣଙ୍କୁ ଏଇଠି ଗୋଟେ କଥା ଜାଣି ରଖିବା ଉଚିତ କି ଆପଣମାନେ ଯଦି ଯେଉଁ ଏଟିଏମ୍ କାର୍ଡ଼ ୟୁଜ୍ କରୁଛନ୍ତି ଯେଉଁ ବ୍ୟାଙ୍କର, ଯଦି ସେମ୍ର ଏଟିଏମ୍ କାର୍ଡ଼ର ଏଟିଏମ୍ର ମେସିନ୍ ରହୁଛି, ତେବେ ଆପଣମାନଙ୍କୁ ଅଧିକ ଏକାଥରକରେ ଅଧିକ ଟଙ୍କା ୱିଡ୍ର କରିପାରିବେ। ଆଉ ଯଦି ଆପଣଙ୍କର ଡିଫରେଣ୍ଟର ବ୍ୟାଙ୍କର ଏଟିଏମ୍ କାର୍ଡ଼ ଆଉ ଏଟିଏମ୍ ମେସିନ୍ ରହୁଛି, ତେବେ ଆପଣ ଲିମିଟେଡ଼, ମାନେ କମ୍ ଟଙ୍କା ପର୍ଯ୍ୟନ୍ତ ଏକାଥରକରେ ୱିଡ୍ର କରିପାରିବେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଆପଣ ୱିଡ୍ର କରିବେ। ଏଠି ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଏଟିଏମ୍ ମେସିନ୍ ଉପରେ ଦେଖାଯାଉଛି, ଏଟିଏମ୍ ମେସିନ୍ ଗୋଟେ ଲେଖାହେଇଛି ଇନସର୍ଟ କାର୍ଡ଼, ଆଉ ସେଠି ଗୋଟେ ଗ୍ରୀନ୍ ଲାଇଟ୍ ଜଳୁଛି। ସେଠି ଇନସର୍ଟ କାର୍ଡ଼ ପାଖରେ ଆପଣଙ୍କର ଏଟିଏମ୍ କାର୍ଡ଼କୁ ଇନସର୍ଟ କରିବେ। ଆଉ ଇନସର୍ଟ କଲାବେଳେ ଧ୍ୟାନ ରଖିବେ କି ଏଟିଏମ୍ କାର୍ଡ଼ର ଉପରେ ଯେଉଁ ଅଛି ପିତ୍ତଳ ଚିପ୍, ତାକୁ ଉପର ଭାଗରେ ରଖିକି ତାକୁ ଇନସର୍ଟ କରିବେ। ଇନସର୍ଟ କଲା ପରେ ଆପଣଙ୍କୁ welcome ଦେଖେଇବ। ତ ୟୁନିୟନ ବ୍ୟାଙ୍କ ୟୁଜ୍ କରୁଛି, ତ welcome to Union Bank ମୋତେ ଶୋ କରୁଛି। ଦେନ୍ ଆପଣମାନଙ୍କୁ କିଛି ଅପେକ୍ଷା କରିବାକୁ ପଡ଼ିବ। କାର୍ଡ଼ ଇନସର୍ଟ କରିକି ରଖିଥିବେ। ଆଉ ଦେନ୍ ଆପଣମାନଙ୍କୁ ଗୋଟେ ଲାଙ୍ଗୁଏଜ ଚୁଜ୍ କରିବାକୁ ପଡ଼ିବ। ତ ଇଂଲିଶ ଆଉ ହିନ୍ଦୀ ଅପସନ୍ ଅଛି, ମୁଁ ତ ଇଂଲିଶ ଚୁଜ୍ କଲି। ଦେଖନ୍ତୁ, ମୁଁ ଇଂଲିଶ ଚୁଜ୍ କଲି। ଆଉ ତାପରେ ଆପଣ, ମୁଁ ତ ୱିଡ୍ରାଲ୍ କରିବି ନା, ୱିଡ୍ରାଲ୍ ସୋ ଚୁଜ୍ କଲି। ଆପଣ ଯାହା କରିବାର, ୱିଡ୍ରାଲ୍ କରିବାର ଅଛି ତ ୱିଡ୍ରାଲ୍ ଚୁଜ୍ କରିବେ। ଆପଣ, ମୁଁ ସେଭିଂରୁ ୱିଡ୍ରାଲ୍ କରିବାକୁ ଚାହୁଁଛି, ତ ମୁଁ ସେଭିଂ ଚୁଜ୍ କରେ। ଦେନ୍ ଆପଣ ଏଠି କେତେ ଟଙ୍କା ୱିଡ୍ର କରିବେ ସେଇଟା ସିଲେକ୍ଟ କରିବେ। ତ ମୁଁ ଚାହୁଁଛି କି 3000 ଟଙ୍କା ୱିଡ୍ର କରିବି, ତ 3000 ମୁଁ ଏଇଠି ଟାଇପ୍ କରିଦେଲି ଆଉ କରେକ୍ଟ ସାଇଡ଼୍ରେ ପ୍ରେସ୍ କରିଦେଲି। ଆଉ ଦେନ୍ ଏଠି ଲେଖିପାରୁଥିବେ, "Do you want to receive receipt?" ଯଦି ପାଇବା ପାଇଁ ଚାହୁଁଥିବେ ତ ୟେସ୍ ଚେକ୍ କରିବେ। ତ ମୁଁ ୟେସ୍ ଚୁଜ୍ କରିଦେଲି। ଦେନ୍ ପିନ୍ ଏଠି ମାଗିବ। ପିନ୍ ଆପଣ ଯାହା ରଖିଥିବେ, ତ ପିନ୍ଟାକୁ ଇନସର୍ଟ କରିବେ। ଆଉ ମୋର ଏଇଠି ପିନ୍ ବର୍ତ୍ତମାନ ମୁଁ ଇନସର୍ଟ କରିଦେଇଛି। ଆଉ ପିନ୍ ଇନସର୍ଟ ଠିକ୍ ସେ ଏଣ୍ଟର କରିବେ, ଦେନ୍ ପ୍ରେସ୍ କରିବେ। ଦେନ୍ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେବ। ଏଠି କିବୋର୍ଡ଼ ଦେଇଛି, ଆପଣ ଦେଖିଲେ, ତ ଏଠି ଆପଣମାନେ ଟାଇପ୍ କରିପାରିବେ। ଦେନ୍ ଏଠି ମୋର ଅବିକା ରିସିପ୍ଟ କ୍ୟାସ୍ ଲେଖା ହେଇଛି, ଗ୍ରୀନ୍ ଲାଇଟ୍ ଧବ ଧବ ହେଉଛି। ତ ଆପଣମାନେ ଦେଖିବେ, ଏଇପଟରେ ଆମର କ୍ୟାସ୍ଟି ଆମେ ୱିଡ୍ର କରିବା। କିଛି ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଟଙ୍କା ଆସିବ। ମୁଁ 3000 ଟଙ୍କା ୱିଡ୍ର କରିଛି, ତ 3000 ଟଙ୍କା କ୍ୟାସ୍ ମୋର ଏବେ ଦେଖନ୍ତୁ ପଳେଇ ଆସିଲା। ଦେଖନ୍ତୁ, ଏବେ ମୁଁ 3000 ଟଙ୍କା ୱିଡ୍ର କଲା ପରେ ଆପଣମାନେ ଗୋଟେ ମୋ ରିସିପ୍ଟରେ ମୁଁ ୟେସ୍ ମାରିଥିଲି, ତ ରିସିପ୍ଟ ମୋର ମଧ୍ୟ ଗୋଟେ ପଳେଇ ଆସିଛି। ତ ରିସିପ୍ଟରେ ଆପଣମାନେ ଦେଖିପାରୁଥିବେ କେତେ ୱିଡ୍ର କଲେ କ'ଣ, ରିସିପ୍ଟ ଆପଣ ଚେକ୍ କରିପାରିବେ। ଦେନ୍ ଆପଣ ଏଟିଏମ୍ ମେସିନ୍ର ଗୋଟେ କିବୋର୍ଡ଼ ପାଖରେ ଆପଣ ଦେଖୁଥିବେ ଗୋଟେ ରେଡ୍ କଲର୍ କ୍ରସ୍ ଚିହ୍ନ ଅଛି, କ୍ୟାନସେଲ୍ ବଟନ୍, ତାକୁ ପ୍ରେସ୍ କରିସାରିବେ। ଆପଣଙ୍କର ଯେତେବେଳେ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇସାରିବ, ଦେନ୍ ଆପଣ କ୍ୟାନସେଲ୍ ବଟନ୍ଟାକୁ ଚିପିବାକୁ ଭୁଲିବେ ନାହିଁ। କ୍ୟାନସେଲ୍ ବଟନ୍ ଚିପିଲେ ଦେନ୍ ଆପଣ କାର୍ଡ଼ଟାକୁ ଯେଉଁ ଇନସର୍ଟ କରିଥିଲେ, ଆପଣ କାର୍ଡ଼ଟାକୁ ସେତେବେଳେ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ପରେ କାର୍ଡ଼ଟାକୁ ପଦାକୁ ବାହାର କରିଦେବେ। ବର୍ତ୍ତମାନ ତ ମୋର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଯାଇଛି। ଦେନ୍ ଏଠି ଆଉ ଗୋଟେ ଏଠି କଥା ମୁଁ କହି ରଖୁଛି ଆପଣମାନଙ୍କୁ କି ଆପଣ ଯଦି ଏଟିଏମ୍ କାର୍ଡ଼କୁ ୟୁଜ୍ କରୁଛନ୍ତି, ଦେନ୍ ମାସକୁ ଆପଣ ପାଞ୍ଚ ଥର ୟୁଜ୍ କରିପାରିବେ। ଦେନ୍ ପାଞ୍ଚ ଥର ଯଦି ଆପଣମାନେ ଅଧିକ ଥର ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ଲାଗିଯିବ। ଆପଣ ଯେଉଁ ଏଟିଏମ୍ କାର୍ଡ଼କୁ ୟୁଜ୍ କରୁଛନ୍ତି, ତାର ପର୍ ଡେ ମଧ୍ୟ ତାର ଲିମିଟେଡ୍ ରହିଛି। ସବୁ ବ୍ୟାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲିମିଟେଡ୍ ଟାଇମ୍ ରହିଛି, ପର୍ ଡେ ଆପଣ କେତେ ଥର ଏଟିଏମ୍ରୁ ମନି ୱିଡ୍ର କରିପାରିବେ। ଦେନ୍ ଭିଡ଼ିଓଟା ଯଦି ହେଲ୍ପଫୁଲ୍ ଆପଣଙ୍କୁ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।